ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ପବିତ୍ର ମକର ସଂକ୍ରାନ୍ତି। କେନ୍ଦୁଝର ବୈତରଣୀ ନଦୀରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ପ୍ରଭୁଙ୍କ ଦର୍ଶନ କରି ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିବେ ସିଏମ୍। ପ୍ରତିବର୍ଷ ବୈତରଣୀରେ ବୁଡ଼ ପକାଇଥାନ୍ତି ସିଏମ୍ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ମକର ବୁଡ଼ ପାଇଁ ପ୍ରଶାସନର ପ୍ରସ୍ତୁତି। ମକର ସଂକ୍ରାନ୍ତିରେ ଉପବାସରେ ପ୍ରଭୁ ଲିଙ୍ଗରାଜ। ଭୁବନେଶ୍ୱରରେ ଗତକାଲି ରାତି 9ଟାରୁ ବନ୍ଦ ରହିଛି ନୀତିକାନ୍ତି। ବିନା ମଙ୍ଗଳ ଆଳତୀରେ ଚାଲିଛି ସାହାଣ ମେଳା ଦର୍ଶନ। ସେବାୟତଙ୍କ ଭିତରେ ବିବାଦରୁ ବନ୍ଦ ରହିଛି ନୀତିକାନ୍ତି। ବଡୁ ଓ ମହାସ୍ୱାର ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ। ଚୁଲିରେ ପଡ଼ି 2 ମାସର ଶିଶୁ ଗୁରୁତର। ବାଲେଶ୍ୱରର ଜଳେଶ୍ୱରରେ ଅଭାବନୀୟ ଘଟଣା। ଚୁଲି ଫୁଙ୍କିବା ବେଳେ ମା କୋଳରୁ ପଡ଼ିଗଲା ଶିଶୁ। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଶିଶୁଟିର ଅର୍ଦ୍ଧାଧିକ ଶରୀର ନିଆଁରେ ପୋଡ଼ିଯାଇଛି। ଦିନିକିଆ କନ୍ଧମାଳ ଗସ୍ତରେ ମୁଖ୍ୟ ଶାସନ ସଚିବ। କାଲି ଜିଲ୍ଲାର ଇ ଲାଇବ୍ରେରୀ ଓ ମେଡିକାଲ କଲେଜ ବୁଲି ଦେଖିଛନ୍ତି। ଆଜି ସକାଳୁ ଦାରିଙ୍ଗବାଡ଼ି ଯାଇ ସ୍କୁଲ ଦେଖିବେ ଅନୁ ଗର୍ଗ। ସରକାରୀ ଯୋଜନା ପହଞ୍ଚୁଛି କି ନାହିଁ ସମୀକ୍ଷା କରିବେ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ନିପା ଭାଇରସ ଠାବ। ଦୁଇ ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ। ଏମ୍ସ ପଠାଗଲା ସଂଗୃହୀତ ନମୁନା। ଓଡ଼ିଶା ପାଇଁ ଭୟ ବଢ଼ାଇଲା ନିପା ଭାଇରସ। ନିପା ଭାଇରସ ସଂକ୍ରମଣ ପରେ କେନ୍ଦ୍ର ସରକାର ତତ୍ପର। ମମତାଙ୍କ ସହ କଥା ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ। କୃଷିଭିତ୍ତିକ ପର୍ବ ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗନଙ୍କ ଦିଲ୍ଲୀ ଘରେ ପାଳିଲେ ପୋଙ୍ଗଲ। ପୋଙ୍ଗଲ ଉତ୍ସବରେ ସାମିଲ ହୋଇ ପୂଜାର୍ଚ୍ଚନା କଲେ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଟ୍ରେନ୍ ଦୁର୍ଘଟଣାରେ 22 ମୃତ। ଥାଇଲାଣ୍ଡରେ କ୍ରେନ୍ ଖସିପଡ଼ିବାରୁ ଟ୍ରେନ୍ ଲାଇନଚ୍ୟୁତ ହେବାରୁ 22 ମୃତ, 30ରୁ ଅଧିକ ଗୁରୁତର। ଚକା ବନ୍ଦ ଆନ୍ଦୋଳନ। ଜଗତସିଂହପୁରରେ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ। ଦ୍ୱିତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବସ୍ ଚାଲିବା ପ୍ରତିବାଦରେ ଧର୍ମଘଟ। ସାରା ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ଠପ୍। Bureau report, Biswabani live.